ରୁଷିଆ ଓ ଚୀନର ବନ୍ଧୁତା କେବେ ଥଣ୍ଡା କେବେ ଗରମ। ତେବେ ୟୁକ୍ରେନ ଯୁଦ୍ଧ ପରଠାରୁ ଚୀନ ନିଜ ସ୍ୱାର୍ଥ ପାଇଁ ରୁଷକୁ ସମର୍ଥନ କରୁଛି। ପାଶ୍ଚାତ୍ୟ ଦେଶମାନଙ୍କ ପ୍ରତିବନ୍ଧକ ସତ୍ତ୍ୱେ ଚୀନ ଋଷିଆକୁ ପ୍ରଚୁର ସାହାଯ୍ୟ କରିଛି। ଏହାଦ୍ୱାରା ରୁଷିଆର ଅର୍ଥନୀତି ମଜବୁତ ହେବା ସହିତ ସୈନ୍ୟ ଦିଗରେ ମଧ୍ୟ ଏହା ଶକ୍ତିଶାଳୀ ହୋଇଛି। ଏହି ସମୟରେ ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଚୀନ ଏକ ଅର୍ଥନୈତିକ ଗୁଲାମ ଦେଶ ନିଜର ସୈନ୍ୟ ପଠାଇ ରୁଷିଆର ସୈନ୍ୟ ସାହାଯ୍ୟ କରିପାରେ। ଏହି ଦେଶ ଅନ୍ୟ କେହି ନୁହେଁ ବରଂ ଲାଓସ। ଲାଓସ ଉପରେ ଚୀନର ଅରବ ଡଲାରର ଋଣ ରହିଛି। କିଛି ବର୍ଷ ପୂର୍ବେ ଚୀନ ଋଣ ଅପଚୟ କରିବାରୁ ଲାଓସର ପାୱାର ଗ୍ରିଡକୁ ନିଜ ଅଧୀନକୁ ନେଇଥିଲା। ଲାଓସର ରୁଷିଆ ସହ ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି। ରୁଷିଆ ଲାଓସର ସୈନିକମାନଙ୍କୁ ନାଗରିକତା ପ୍ରଦାନ ପ୍ରସ୍ତାବ ଦେଇଥିଲା। ତେବେ ଲାଓସର ସରକାରୀ ଗଣମାଧ୍ୟମ କହିଛି ଯେ ସରକାରୀ ଅଧିକାରୀମାନେ ବିଦେଶୀ ଗଣମାଧ୍ୟମରେ ଚାଲିଥିବା ସାମ୍ପ୍ରତିକ ଦାବିଗୁଡ଼ିକର ଖଣ୍ଡନ କରିଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ଲାଓସ ୟୁକ୍ରେନରେ ରୁଷିଆର ସୈନ୍ୟ ଅଭିଯାନରେ ସୈନ୍ୟ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟରେ କୁହାଯାଇଛି ଯେ ମସ୍କୋ ଟଙ୍କା ଓ ରୁଷୀୟ ନାଗରିକତା ପ୍ରସ୍ତାବ ଦେଇ ଲାଓସର ସୈନିକ ଓ ନାଗରିକମାନଙ୍କୁ ୟୁକ୍ରେନରେ ଯୁଦ୍ଧ କରିବା ପାଇଁ ମନାଇବାକୁ ଚେଷ୍ଟା କରାଯାଇଥିଲା। ଏହା ମଧ୍ୟ କୁହାଯାଇଛି ଯେ ରୁଷିଆ ପ୍ରାରମ୍ଭରେ କୁର୍ସ୍କ ଅଞ୍ଚଳରେ ବାରୁଦୀ ସୁରଙ୍ଗ ହଟାଇବା ଅଭିଯାନରେ ଲାଓସର ସଶସ୍ତ୍ର ବାହିନୀର ଇଞ୍ଜିନିୟରିଂ ସୈନିକମାନଙ୍କୁ ସାମିଲ କରିବାକୁ ଚାହୁଁଥିଲା। ରୁଷିଆ କାହିଁକି ଲାଓସର ସୈନ୍ୟ ଡାକିବାକୁ ଚାହୁଁଛି? ରିପୋର୍ଟରେ କୁହାଯାଇଛି ଯେ ମସ୍କୋ ଟଙ୍କା ଓ ରୁଷୀୟ ନାଗରିକତା ପ୍ରସ୍ତାବ ଦେଇ ଲାଓସର ସୈନିକ ଓ ନାଗରିକମାନଙ୍କୁ ୟୁକ୍ରେନରେ ଯୁଦ୍ଧ କରିବା ପାଇଁ ମନାଇବାକୁ ଚେଷ୍ଟା କରାଯାଇଥିଲା। ଏହା ମଧ୍ୟ କୁହାଯାଇଛି ଯେ ରୁଷିଆ ପ୍ରାରମ୍ଭରେ କୁର୍ସ୍କ ଅଞ୍ଚଳରେ ବାରୁଦୀ ସୁରଙ୍ଗ ହଟାଇବା ଅଭିଯାନରେ ଲାଓସର ସଶସ୍ତ୍ର ବାହିନୀର ଇଞ୍ଜିନିୟରିଂ ସୈନ୍ୟମାନଙ୍କୁ ସାମିଲ କରିବାକୁ ଚାହୁଁଥିଲା। ୟୁକ୍ରେନର ଗୁପ୍ତଚର ଏଜେନ୍ସି ଅନୁସାରେ ରୁଷିଆ ୟୁକ୍ରେନ ସୀମାସନ୍ନିହିତ ରୁଷୀୟ ଅଞ୍ଚଳରେ ମାନବୀୟ ପ୍ରକଳ୍ପ କାର୍ଯ୍ୟକାରୀ କରିବା ବାହାନାରେ ମିତ୍ର ରାଷ୍ଟ୍ରମାନଙ୍କୁ ସଂଘର୍ଷରେ ସାମିଲ କରିବାର ଉପାୟ ଖୋଜୁଛି। ଏଥିରେ କୁହାଯାଇଛି, ଲାଓସ ହେଉଛି ସର୍ବଶେଷ ଦେଶ ଯାହାକୁ ରୁଷିଆ ଯୁଦ୍ଧରେ ଟାଣିବାକୁ ଚେଷ୍ଟା କରୁଛି। ଲାଓସ ଅଭିଯୋଗକୁ ଖାରଜ କଲା। ଏହି ସମୟରେ ଲାଓସ କହିଛି ଯେ ଏହି ଦାବିଗୁଡ଼ିକ ନିରାଧାର ଏବଂ ଭ୍ରମ ସୃଷ୍ଟି କରିବା ଓ ଦେଶରେ ଅନ୍ତର୍ଜାତୀୟ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ପାଇଁ ରଚନା କରାଯାଇଛି। ଏହି ଅଭିଯୋଗଗୁଡ଼ିକର ସମର୍ଥନରେ କୌଣସି ପ୍ରମାଣ ନଥିବା କହି ଲାଓସ କହିଛି ଯେ ଏହି ଅଭିଯୋଗଗୁଡ଼ିକ ସତ୍ୟକୁ ଜାଣିଶୁଣି ବିକୃତ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ସମୁଦାୟରେ ଭୁଲ ବୁଝାମଣା ସୃଷ୍ଟି କରିବା। ଥୋଙ୍ଗଲାଉନ ସିସୌଲିଥ ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି ଯେ ତାହାର ନା କୌଣସି ନୀତି ଅଛି ନା ଅନ୍ୟ ଦେଶର ଆଭ୍ୟନ୍ତରୀଣ ସଂଘର୍ଷରେ ହସ୍ତକ୍ଷେପ କରିବା ପାଇଁ ନିଜର ସୈନ୍ୟ କର୍ମଚାରୀ ବା ନାଗରିକଙ୍କୁ ପଠାଇବାର ଇରାଦା ଅଛି। ୟୁକ୍ରେନ ଲାଓସ ସମ୍ବନ୍ଧରେ ଦାବି କରିଥିଲା। ସିଙ୍ଗାପୁର ସ୍ଥିତ ଆଇଏସ୍ଇଏଏସ୍ ୟୁସୁଫ ଇସାକ ସଂସ୍ଥାନର ବରିଷ୍ଠ ଫେଲୋ ଇଆନ୍ ଷ୍ଟୋରି କହିଛନ୍ତି ଯେ ଏହି ଦାବିଗୁଡ଼ିକ ପ୍ରଥମେ ୟୁକ୍ରେନର ସୈନ୍ୟ ସେବା ଦ୍ୱାରା କରାଯାଇଥିଲା, ଯାହାର ମିଥ୍ୟା ଦାବି କରିବାର ଏକ ପୁରୁଣା ରେକର୍ଡ ରହିଛି। ସେ କହିଛନ୍ତି, ତଥାପି ଲାଓସ ଓ ରୁଷିଆ ମଧ୍ୟରେ ଭଲ ସମ୍ପର୍କକୁ ଦେଖି ଏହି କାହାଣୀ କିଛି ପରିମାଣରେ ବିଶ୍ୱସନୀୟ ଅଟେ। ରୁଷିଆ ଲାଓସ ଉଭୟ ଦେଶର ଘନିଷ୍ଠତା ସମ୍ପର୍କ ଶୀତଳ ଯୁଦ୍ଧ ସମୟରୁ ଆରମ୍ଭ ହୋଇଛି, ଯେତେବେଳେ ତତ୍କାଳୀନ ସୋଭିଏତ ସଂଘ ଲାଓସର କମ୍ୟୁନିଷ୍ଟ ପାର୍ଟିକୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରିଥିଲା। ପୁଟିନ, ରୁଷ ଓ ଦକ୍ଷିଣ ପୂର୍ବ ଏସିଆ କ୍ରେମଲିନର ଏସିଆ ଧୁରୀ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବର ଲେଖକ ଷ୍ଟୋରି ଅନୁଯାୟୀ ଭିଏନ୍ତିଆନରେ ମସ୍କୋ ପ୍ରତି କୃତଜ୍ଞ ଏବଂ 2022ରେ ୟୁକ୍ରେନ ଉପରେ ରୁଷିଆର ପୂର୍ଣ୍ଣ ଆକ୍ରମଣର ସମାଲୋଚନା କରିବାକୁ ମନା କରିଦେଇଥିଲେ।